ଏଠି ଗାଡ଼ି ରଖିଥିଲୁ, ତ ଗାଡ଼ି ପାର୍କିଂ ପାଇଁ ଟିକଟ କରିବାକୁ ପଡ଼ିଲା। ମୋତେ ଆସିକି ପଚାରିଲେ, ଗାଡ଼ି ପାର୍କିଂ ଏଠି ନାହିଁ ତ? ମୁଁ କହିଲି, ପାର୍କିଂ ନାହିଁ ମାନେ କ'ଣ? ଗାଡ଼ି ତ ଯାହାହେଲେ ଆମେ ରଖିବୁ ନା, ପାର୍କିଂ ଥାଉ ନଥାଉ ତ ଗାଡ଼ି ରଖିବାକୁ ପଡ଼ିବ। ତ ପଇସା କେତେ ଟଙ୍କା କୁହନ୍ତୁ, ଟିକଟ କେତେ ଟଙ୍କା ପଇସା ନିଅନ୍ତୁ। ଆଉ ଗାଡ଼ି ପାର୍କିଂ ନାହିଁ ମାନେ ସେମିତି କିଛି ନାହିଁ ନା। ଆଉ ମାନିବାକୁ ପଡ଼ିବ ସେ ଲୋକ ଗୁଡ଼ାଙ୍କୁ, ଟୋକା ଗୁଡ଼ାଙ୍କୁ। ମାନେ ଏତେ ଥଣ୍ଡାରେ ବି ନା ପାଣିକି ଭୟ ଅଛି ନା ଥଣ୍ଡାକୁ ଭୟ ଅଛି। ସାଙ୍ଗମାନେ, ଆକ୍ଚୁଆଲି ଆମର ଗାଡ଼ି କାର୍ ରହିଗଲା ସେପଟେ, ଆମେ ଏଣ୍ଟ୍ରି କରିଦେଲୁ ଏମିତି, ତବେ ରିଟର୍ନ କରୁଛୁ ଏପଟେ। ତ ଓଲଟା ପଟ ସବୁ ହେଇଗଲା। ତ ହେଲେ ବହୁତ ବାଟ ମୁଁ ବୁଲିକି ଚାଲି, ବହୁତ ବାଟ ମୁଁ ଚାଲିକି ଯିବାକୁ ପଡ଼ିବ ଏବେ। ଆମେ ଭାବିଥିଲୁ ଜଲ୍ଦି ଯିବୁ ଚନ୍ଦ୍ରଭାଗା, କିନ୍ତୁ ଚନ୍ଦ୍ରଭାଗା ଯିବା ପୂର୍ବରୁ ଆମକୁ ହେଲେ ଅଧଘଣ୍ଟା ଚାଲିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଦେଇଦେଇଛି, ସେଠି ଯେଉଁ ମନ୍ଦିର ଦେଇଦେଇଛି। ପଇସା ମିଶି ଦିଅ ଦିଅ, ଟିକେ ଆଶୀର୍ବାଦ କର ତାଙ୍କୁ। ଆକ୍ଚୁଆଲି କହନ୍ତି ଏମାନଙ୍କୁ ଦେଲେ ଶୁଭ ହୁଏ ଆଉ ଭଲ ହୁଏ। କିଛି ସମୟ ପୂର୍ବରୁ ପୁପୁ କିଏ ନେଇଗଲା ବୋଲି ଆମେ ଖୋଜୁଥିଲୁ। ଏବେ ଆଉ ଥରେ ସେ ଇସୁକୁ ଆଉ ସେ ନିଧି ସାହୁ କିଏ ନେଇଯାଇଥାନ୍ତା ହେଲେ ମୁଁ ଦେଖିଦେଲି। ଇସୁର ହାତ ଜଣ ଧରିଥିଲା, ଚାଲ ମୋ ସହିତ ଯିବୁ। ଆଉ ଆକୁ ଧରିଥିଲା ଗୋଟେ ଲୋକ, କହିଲା, ଚାଲ ମୋ ସହିତ ଯିବୁ। ହଁ, କହ।
ମୁଁ ଗଲା ବେଳୁ ମୁଁ ସାଇଡ୍ ହେଇକି ଯାଉଥିଲି, ତ ମୁଁ ସାଇଡ୍ ଯେତେବେଳେ ସେତେବେଳେ ସେ କହିଲେ କି ହଉଛି ମୋ ସାଙ୍ଗ, ମୋ ସାଙ୍ଗ, ତମେ ମୋ ସାଙ୍ଗେ ଚାଲ।
ଜଲ୍ଦି କହ। ଓହୋ, ମୋ ସାଙ୍ଗ ମୋ ଚାଲ କହିଥିଲେ ନେଇଯାଇଥାନ୍ତେ ହେଲେ ଯାଇଥାନ୍ତୁ। ହେ ଭାଇ, ଏମିତି ଧରି ନେଇଥାନ୍ତେ ଆଉ ସେ ନିଧି ସାହେବକୁ ହେଲେ ନେଇଯାଇଥାନ୍ତେ। କାଜୁ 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 ପଇଡ଼। ଏ ରୁହ ଏସो। କାଜୁ ପଇଡ଼। ଗାଡ଼ି ଅଛି, ଗାଡ଼ି ଅଛି, ଚାଲ ଆଗରେ ଚାଲ। ଖାଲି ପଇଡ଼ ଆଉ କାଜୁ। ଆଁ? ସି ବି ଯାଇଥିଲେ ଏମାନେ ଆଉ ଫେରି ନଥାନ୍ତେ। ପୁଅ କ'ଣ ଆଉ ଏଇଠି ଆସିଥାନ୍ତା? ତାପରେ ସେ ଖେଳି ଦେଇଥାନ୍ତେ, ତାଙ୍କୁ ଆଉ ଇଚ୍ଛା ହେଇନଥାନ୍ତା। ଲୋକ ଗହଳି, ମୁଁ କହୁଛି ଜଲ୍ଦି ଚାଲ, ପୁପୁ ନ ଯାଇକି ଭାରି ହଇରାଣ କରୁଛି। ମୋର ଆଉ ସି ବି ଯିବାକୁ ଇଚ୍ଛା ନାହିଁ, ଖାଲି ପିଲାମାନଙ୍କ ପାଇଁ ମୁଁ ଯାଉଛି। ସାଙ୍ଗମାନେ, ଆକ୍ଚୁଆଲି ଆମେ ଏପଟେ ଏଣ୍ଟ୍ରି କରିକି ଏମିତି ବୁଲି ବୁଲି ସେପଟେ ଏଇପଟେ ଆସିଲୁ ଆସିକି। ତ ବହୁତ ସମୟ ଲାଗିଗଲା ଆମକୁ, ଚାଲି ଚାଲି ହିଁ ବୁଲିବ। ମୋର ଆଉ ଅବସ୍ଥା ନାହିଁ, ଗୋଡ଼ ହାତ କାଟିଲାଣି। ପୁଣି ବିଚ୍ରେ ଏବେ କ'ଣ କରାହବ, ପିଲାମାନେ ବୁଲିବାକୁ କହୁଛନ୍ତି। ମୋର ତ ଆଉ ଅବସ୍ଥା ନାହିଁ। ମୁଁ ଭାବୁଛି ମୋତେ ଏମିତି କି ହୁଇଲ୍ ଚେୟାରରେ ବସିକି ବୁଲି ଦିଅନ୍ତା ହେଲେ। ଅବସ୍ଥା ପୁରା ଶୋଚନୀୟ ମୋର। ଟଏଲେଟ୍ ନା ତ ଗାଡ଼ି ଏପଟେ ଏସବୁ ଆସ, ତମେ ଗାଡ଼ି ବୁଲି ସେଠି ଆଣ, ଆଉ ସେଇପଟେ ଯିବା। ହଁ, ମୁଁ ସେଇଠି ରଖୁଛି, ସେଇଠି। ମଜା ଆସିଗଲା ବୁଲିକି ଆଜି। ଏ କାହାକୁ ମଜା ଆସିଲା ନା ମଜା ଆସିଲାନି? ତିନି ଜଣ ପିଲା ଏଠି ଆସିଲ, ଏଠି ଆସ। ତମ ତିନି ଜଣଙ୍କୁ ମଜା ଆସିଛି ନା ମଜା ଆସିନି ଆଜି ବୁଲିକି? ରିଭ୍ୟୁ କ'ଣ ଭଲ? ଆଜି ତ ଏତେ ସମୟ ବୁଲିଲଣି ମ୍ୟୁଜିୟମ, ତାପରେ ଯେ ଏତେ ସମୟ ବୁଲିଲେ, ମ୍ୟୁଜିୟମ ବୁଲିଲେ, କୋଣାର୍କ ମନ୍ଦିର ବୁଲିଲେ, ହୋଟେଲ ଖାଇଲେ, ତିନିଟାକର ମିଶେଇକି ରିଭ୍ୟୁ କ'ଣ ତମର ଆଜି ମତାମତ?
କିଛି ନାହିଁ।
ମତେ ଆଜି ସବୁ ବଢିଆ ଲାଗିଲା, କାହିଁକିନା ଆମେ ସାଙ୍ଗ ହେଇକି ବୁଲୁଛୁ।
ହଁ।
ମତେ ବି ସବୁ ଭଲ ଲାଗିଲା।
ଭଲ ହେଇଛି ତତେ? ଏ ଯୋଉ ନିଧିସା?
Like, like.
Issue?
Like.
ତତେ ଲାଇକ୍ ଲାଗିନି, କାରଣ ତୁ ଛାଡ଼ିକି ଆସିଲୁ। ତାହେଲେ ହୋଟେଲ ନ ଖାଇକି ଛାଡ଼ିକି ଆସିଲୁ।
ମତେ ୱାନ୍ ଲାଇକ୍, ୱାନ୍ ଲାଇକ୍ ନାହିଁ, କାହିଁକିନା ସମୁଦ୍ର ଏବେ ବଞ୍ଚି ସମୁଦ୍ର ହେଲେ।
ଆଉ ମୋର ଆଉ ଏମାନଙ୍କୁ, ତମକୁ କେମିତି ଲାଗିଛି? ମଜା। ମୋର ଫାଇନାଲ ରିଭ୍ୟୁଟା ବିଚ୍ ଗଲା ପରେ ଦେବି। ସାଙ୍ଗମାନେ, ଆମେ ଗାଡ଼ି ଷ୍ଟାଣ୍ଡରେ, ଗାଡ଼ି ପାର୍କିଂ ଷ୍ଟାଣ୍ଡରେ ଗାଡ଼ି ରଖିବା ପାଇଁ 30 ଟଙ୍କା ଦେଇଥିଲୁ। ଆମର 2 ଘଣ୍ଟା ପାଇଁ ହେଇଥିଲା। ଏବେ ଆମର ଅଲରେଡ଼ି 2 ଘଣ୍ଟା ଉପରୁ ହେଇଗଲା, 3 ଘଣ୍ଟା ହେଇଗଲା। ତ ସେଥିପାଇଁ ଆଉ 20 ଟଙ୍କା ଦେବାକୁ ପଡ଼ିବ। ତ 20 ଟଙ୍କା। ଚାଲନ୍ତୁ ଏବେ ଯିବା। ଭାଇ, କି ଗହଳି ଦେଖିଲ? ମମି, ଗହଳି ଦେଖେ, ଦେଖୁଛୁ?
ହ୍ୟାଲୋ।
ଶୁଣ, କିଏ ପକେଇଛି ଏଟା? କୋଉଠୁ ଆଣିଲୁ? ଛି ଛି, ବାତେରା ପୁରା ଏତେ ବ୍ୟାଡମିଣ୍ଟନ। ସାଙ୍ଗ।
ସାଙ୍ଗମାନେ, ପୁପୁ ଦେଖନ୍ତୁ, ମୋ ପୁଅଟା ପୁରା ମୋ ପୁଅଟା ପୁରା କ'ଣ ହେଲା, ଛପରି ହେଇଗଲା।
ପଡ଼ିଥିଲା। ଆକୁ ମୁଁ ପିନ୍ଧି, ଏଇଟା ପଡ଼ିଥିଲା, ମୁଁ ଗୋଟେ ମୁଁ ପିନ୍ଧିକି।
ଏଇଟା ମୁଁ ହେଲେ ପିନ୍ଧିକି।
ଆକ୍ଚୁଆଲି ତା ହାତରେ ପିନ୍ଧୁନି, ମୁଁ ତଣ୍ଟିରେ ପିନ୍ଧି।
ଇଆଡ଼େ ଦେଖ ଲାଇଟିଂ, ସି ବିଚ୍ରେ ଖାଲି ଆଜି ଦୋଳି ପଡ଼ିଛି, ଲାଇଟିଂ ହଉଛି। ପିଲାମାନେ ମୋ ପଇସା ଆଜି ଖର୍ଚ୍ଚ କରିଦେବେ ଲାଗିଲେଣି, କିନ୍ତୁ ମୁଁ ସେ ଭୁଲ କରିବିନି କି ତାଙ୍କୁ ଦୋଳିରେ ବସେଇବିନି। ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସାଙ୍ଗମାନେ, ଫାଇନାଲ ଆମେ ଆସିକି ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲୁ। ଆମେ ଆକ୍ଚୁଆଲି ଇକୋ ରିଟ୍ରିଟ୍ ପାଖାପାଖି ଆସିଛୁ। ଏଠି ଏ ପାଖାପାଖି ଆମେ ଏବେ ଆସିଛୁ। ଗାଡ଼ି ଆମର ଏଇଠି ପାର୍କିଂ ହେଇଛି। ହଁ, ଆକ୍ଚୁଆଲି ଥଣ୍ଡା ପ୍ରବଳ ଜୋର ପଡ଼ିଲାଣି, ଆଉ ବିଚ୍ ପାଖରେ ବୁଲିଲା ବେଳକୁ ଆଉ ଜୋର ଥଣ୍ଡା ପଡ଼ୁଛି। ସେଥିପାଇଁ ସ୍ୱେଟର ଫିଟର ଯାହା ଅଛି ପିନ୍ଧିକି ପିଲାମାନେ ଯିବେ। ମାହୋଲଟା ଦେଖେଇ ଦେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଯେତେ ସନ୍ଧ୍ୟା ହେବ ସେତେ ଲହଡ଼ି ପାଖକୁ ପାଖକୁ ପଳେଇ ଆସିବ, ପାଖକୁ ପାଖକୁ ଲହଡ଼ି ଆସିବ। ତ ସେଥିପାଇଁ ବେଶୀ। ପୁପୁ, ଦେଖିଲୁ ଡ୍ରୋନ୍ ବୁଲୁଛି କି? ପୁପୁ, ଡ୍ରୋନ୍ ବୁଲୁଛି କି ଦେଖିଲୁ? ଆରେ ପୁପୁ, କଣ ହାଫ୍ ପ୍ୟାଣ୍ଟ ପିନ୍ଧିଲୁ? ପୁପୁ, ଦେଖିଲୁ ଏଇଟା କଣ? ଏଇଟା କଣ କହିଲୁ ମତେ? ଏଠି ଗୋଟେ ବୁଲୁଛି। ଲାଇଟିଂଟା କଣ? ସାଙ୍ଗମାନେ, ଏଠି ଗାଡ଼ି ରଖିଥିଲୁ ତ ଗାଡ଼ି ଟିକଟ, ମାନେ ଗାଡ଼ି ପାର୍କିଂ ପାଇଁ ଟିକଟ କରିବାକୁ ପଡ଼ିଲା। ମୋତେ ଆସିକି ପଚାରିଲେ, ଗାଡ଼ି ପାର୍କିଂ ଏଠି ନାହିଁ ତ? ମୁଁ କହିଲି, ପାର୍କିଂ ନାହିଁ ମାନେ କ'ଣ? ଗାଡ଼ି ତ ଯାହାହେଲେ ଆମେ ରଖିବୁ ନା, ପାର୍କିଂ ଥାଉ ନଥାଉ ତ ଗାଡ଼ି ରଖିବାକୁ ପଡ଼ିବ। ତ ପଇସା କେତେ ଟଙ୍କା କୁହନ୍ତୁ, ଟିକଟ କେତେ ଟଙ୍କା ପଇସା ନିଅନ୍ତୁ। ଆଉ ଗାଡ଼ି ପାର୍କିଂ ନାହିଁ ମାନେ ସେମିତି କିଛି ନାହିଁ ନା, ଗାଡ଼ି ରଖାହବ ଏଇଠି। ଏଇଟା ପାର୍କିଂ ଥାଉ ନଥାଉ, ନଥିଲେ ଭଲ କଥା, ଥିଲେ ପଇସା ନେବ, ସରିଲା କଥା। ଏଇଠି 40 ଟଙ୍କା ଲେଖା ଟିକଟ ନେଲେ। କହିଲେ ତମେ ଲୋକାଲ ଲୋକ ପାଇଁ 40 ଟଙ୍କା। ତ ଏଇଠି ଦୁଇଟା ଟିକଟ କଲୁ।
ଏଟା ହଉଛି ଇକୋ ରିଟ୍ରିଟ୍ କୋଣାର୍କ। ଏଠି କ'ଣ କ'ଣ ସବୁ ପଡ଼ିଛି। ଆମେ ସବୁ ଚାଲିଲୁ।
ଚନ୍ଦ୍ରଭାଗା ବିଚ୍ ଇକୋ ରିଟ୍ରିଟ୍। ଏ ଭାଷା ଏଠି ଚାଲିଛି ତ ସେ ପାଇଁ ଟିକେ ଛାଡ଼ିକି ପଳେଇବାକୁ ପଡ଼ିବ। ଚାଲ ଯିବା। ମୋ ମୋବାଇଲରେ ଆଉ ଚାର୍ଜ ନାହିଁ, ଯେତିକି ସମୟ ହେବ ସେତିକି ସମୟ ଭିଡ଼ିଓ କରାହେବ। ଦେଖୁଛଟି କେତେ ଭିଡ଼। ଆଜି ସଣ୍ଡେ, ସଣ୍ଡେର ମାହୋଲ, ଇକୋ ରିଟ୍ରିଟ୍ କୋଣାର୍କ। ସେମାନେ ସବୁ ଆଗରେ ପଳେଇଛନ୍ତି, ମୁଁ ଏବେ ଯାଉଛି ପଛରେ। ସେମାନେ ଆକ୍ଚୁଆଲି ଏଇ ଗେଟ୍ ଭିତରେ ପଶିଛନ୍ତି, ମୋତେ ଫୋନ୍ କରିକି କହିଲେ। ତ ଚାଲନ୍ତୁ ଯିବା। Welcome to Eco Retreat Konark. ଦେଖିବା, ଏଇଠି ଦୋଳି ପଡ଼ିଛି, ଦୋଳି ଖେଳ ଆରମ୍ଭ କରିସାରିଲେଣି। ପୁପୁ ଆଉ ଇସୁ ଦୋଳି ଖେଳ ଏଇଠି ଆରମ୍ଭ କରିସାରିଲେଣି। ଜଣେ ଚଡ଼ି ପିନ୍ଧି ଗାଧେଇଲେଣି ଏଠି। ଏ ଗାଡ଼ି ଗୁଡ଼ା ବି ପଡ଼ିଛି ଏଠି, କ'ଣ ସବୁ ପଡ଼ିଛି। ମୁଁ ଆଗ ସେମାନଙ୍କୁ ଖୋଜିଦିଏ, ସେମାନେ ପଚାରେ ସେମାନେ କେଉଁଠି ଅଛନ୍ତି, ତାପରେ ଭିଡ଼ିଓ କରିବା। ଫାଇନାଲି ସୋନି, ପୁପୁ, ଇସୁ ସମସ୍ତଙ୍କୁ ପାଇଗଲି। ଏଇଠି ସେମାନେ। ଭାଇ, ସନ୍ଧ୍ୟା ହେଲେ ସମୁଦ୍ର ଲହଡ଼ି ଗୁଡ଼ା ବହୁତ ପାଖକୁ ଆସେ ଏଠି। ଦେଖ କେତେ ପାଖକୁ ଆସେ, କିନ୍ତୁ ସକାଳେ ଆସିଲେ ଏତେ ବାଟ ବି ପାଣି ଆସିନଥିବ, ସେ ଯାଏଁ ଆସେ। ସବୁ ଚଡ଼ି ପିନ୍ଧିକି କେମିତି ଗାଧଉଛନ୍ତି, ମାନିବାକୁ ପଡ଼ିବ। ଏଠି କ'ଣ, ଏଇଟା କ'ଣ ନା?
ସେ ବଡ଼ ବାଲା ଅସୁବିଧା ଗୁଡ଼ା।
ଏଇ ଦୋଳି ହଉ, କିଛି ଅସୁବିଧା ନାହିଁ। ରହ, ଟିକେ ରହିଯା। ପୁପୁ କହୁଛି ଏଇ ଦୋଳିରେ ବସିବ। ଟିକେ ଆଗ ବୁଲି ଦେ, ଟିକେ ଆଗ ବୁଲି ଦେ। ଇଏ ଚଢ଼ିମୟ ଏରିଆ, ଇଏ ହେଉଛି ଚଢ଼ିମୟ ଏରିଆ। ଏଠି ସମସ୍ତେ ଚଢ଼ି ପିନ୍ଧି ଗାଧେଇବା ଆଲାଉ ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଧେଇବା କାହାକୁ ଆଲାଉ ନାହିଁ। ଆଉ ମାନିବାକୁ ପଡ଼ିବ ସେ ଲୋକ ଗୁଡ଼ାଙ୍କୁ, ଟୋକା ଗୁଡ଼ାଙ୍କୁ, ମାନେ ଏତେ ଥଣ୍ଡାରେ ବି ନା ପାଣିକି ଭୟ ଅଛି ନା ଥଣ୍ଡାକୁ ଭୟ ଅଛି। ଆଉ ଜଣେ ଦୌଡ଼ିକି ଆସିଲେ ଏଠି, ଶୀତ ଲାଗିଲା। ସେଟା ହେଉଛି ୱାଟର ପ୍ରୁଫ୍ ଚଢ଼ି।
ଶୁଣ, ମତେ କଥା କୁହ। ମୁଁ ଏତେ କମ ଆସିଛି। ଏଇ ପାଣି ଏକାଟା ବାଲି ଦେଖିବା ପାଇଁ, ପାଣିରେ ଓଦା ହବ, ଖେଳିବା ପାଇଁ।
ଖେଳିବୁ? କ'ଣ କହୁଛୁ ଆଗ ମତେ ଭଲସେ। ପାଣି ହେଲା, ପାଣି ହେଲା, ପାଣି ହେଲା, ପାଣି ଟିକେ ହାତ ମାରିଦିଅ।
ତୁ ଯାହା କହିବୁ ସେୟା କରାହବ। ଆଉ ଗୋଟେ ପାଣିଟେ ହାତ ମାରିଦିଅ, ତାପରେ ଯୋଉ କଥା, ପାଣିଟା ହାତ ମାରିଦିଅ। ପାଣି ଏତେ ଜୋର ଆସିବ, ଯୋଉ ଲହଡ଼ିଟା, ସେଟା ଧରିଦେବୁ, ପାଣିରେ ହାତ ମାରିଦେବୁ, ତାପରେ ଯିବା, ହେଲା। ପୁପୁର ମୋର ପାଣିକି ଜଗିଛୁ। ପାଣି ଯେତେବେଳେ ପାଖକୁ ଆସିବ, ପାଣିରେ ହାତ ମାରିଦେବୁ, ତାପରେ ପୁପୁ ଯାହାକୁ ସେୟା କରାହବ। ଆରେ ପୁପୁ କହୁଛି ଦୋଳିରେ ବସିବ, ଏଟା ଦୋଳି ବାନ୍ତି କରିଦେବ ତ। ପୁପୁ, ଏଇଠି ଏଇଥିରେ ବସିବୁ, ତୁ ବାନ୍ତି କରିଦେବୁ। ଦେଖିଲୁ କେତେ ଉଞ୍ଚାରେ ସେ ଯାଉଛି ପିଲାଟା। ଚାଲ, ରହିଯା, ରହିଯା, ରହିଯା। ସେ ମତେ ନିଜେ ଗଲା ବସିବ ବୋଲି, ସେଇ ନିଜେ ମତେ କହୁଛି। ଓ ସେଇଟା ଖେଳିବ, ସେଇ ନାଚିବାଟା ଖେଳିବ। ଏ ତମକୁ ଆମ ଭଲ ଜାଗା ନ ଛାଡ଼ିକି ଏଠି ଚଢି ମରେ କଣ ଠିକ? ଆସ, ଏଠି ଆସ। ଚାଲ ଯିବା, ଦେଖିବା। ପୁପୁ କହୁଛି କଣ ଦୋଳିରେ ବସିବ, ଦେଖିବା କୋଉ ଦୋଳି। ମତେ ଏଇ ଦୋଳିଟା ଭୟ ଭୟ ଲାଗୁଛି, କାରଣ ମୁଣ୍ଡ ବୁଲେଇ ଦବ। ଏଇଟା ଭାରି ଡେଞ୍ଜର ଏଇଟା। ଉଠିଯା, ଉଠିଯା, ପଛ ପଳିଆ। ଏ ତ ଭାରି ଡେଞ୍ଜର ଲାଗୁଛି ମତେ। ଆରେ ପୁରା ମରୁଭୂମି ଗାଡ଼ି, ବୁଲେଟ ଗାଡ଼ି ପାର୍କିଂ କରାହେଲା ଏବେ। ଏଇଠି ବସିବା ପାଇଁ ପର ଟିକଟ ହେଉଛି 300 ଟଙ୍କା। ପୁଣି 2-3 ମିନିଟ୍ ବସୁଛନ୍ତି ନା ନାହିଁ, ତାରେ ପିଲାଙ୍କ ମୁଣ୍ଡ ବି ବୁଲେଇବ, ବାନ୍ତି ଲାଗିବ, ସେ ପାଇଁ ମୁଁ ମନା କରୁଛି ବସିବା ପାଇଁ। ମାନେ ରାତିରେ ନୁହଁ କି ଆଉ କିଛି ଲାଇଟିଂ ହଉନି କି ଜଣା ପଡୁନି, ମାନେ ଅନ୍ଧାର ହେଇଗଲାଣି ନା, ରାତି ଟାଇମ୍ ହେଇଗଲାଣି, ସେ ପାଇଁ ଆଉ କିଛି ମାନେ ଠିକ୍ ସେ ଭିଡ଼ିଓ ଆସୁନି, ମୁହଁ ବି ଦେଖାଉନି ଠିକ୍ ସେ। ନା ଦେଖାଉଛି? ପିଲାମାନେ, ପିଲାମାନେ, ମୁଁ ଆସିଗଲି, ମୁଁ ଆସିଗଲି। ଇଏ ଏ କିନ୍ତୁ ଗୋଟେ କଥା ଶୁଣ, ଏଠି ଶାମୁକା ପଡ଼ିଥିବ, ଗୋଡ଼ରେ ଲାଗିଯିବ ବାଗେଇକି। ଦେଖ, ଦେଖ କେମିତି ଦୌଡୁଛି, ଦେଖ, ଦେଖ କେମିତି ଡେଉଁଛି, ଦେଖ ପୁପୁ। ବାବାରେ, କରାଟି ଶିଖିଲାଣି। ବେଶୀ ଭିତରକୁ ଯାଉନି ନୀତିଶା, ବେଶୀ ଭିତରକୁ ଯିବୁନୁ। ସାଙ୍ଗମାନେ, ମୋର ବି ପାଣି ଭିତରେ ଖେଳିବାକୁ ବହୁତ ଇଚ୍ଛା ହଉଛି, ଛୋଟ ପିଲା ହବାକୁ ଇଚ୍ଛା ହଉଛି, କିନ୍ତୁ ଲୋକ ହସିବେ ମୁଁ ଖେଳିଲେ। ପାଣିଟା ହାତ ମାରିଦେ, ପାଣିଟା ହାତ ମାରିଦେ। ନା କଣ? ହଁ ନା ମମି, ତମେ ଚାହା ପିଇବଟି? ଇଏ ଆମର ଚାହା ପିଅନ୍ତିନି, ହେଲେ ବି ଦେଖିବା। ମମି, ଚାହା ତ ପିଇବୁଟି? ଯା ସେଠି, ସେଠି ବ, ସେଇଠି ବ। ସେ ଖେଳନ୍ତୁ, ସେ ଏଇଠି ଅଛନ୍ତି। ନା, କେହି ନେବେନି। ସାଙ୍ଗମାନେ, ମୁଁ ଏବେ ଯାଉଛି, 1, 2, 3, 4, ଚାରିଟା ଚାହା ନେଇକି ଆସିବି। ଚାହା ଦୋକାନ ଏଇଠି। ଯୋଉ ସେ ଚାହା ପିଅନ୍ତିନି? ତାହେଲେ ଆଉ ଗୋଟେ ଚାହା ମିଶିଗଲା ନୀତିଶା ମମିଙ୍କ ପାଇଁ, ପାଞ୍ଚଟା ଚାହା। ତମେ ତାହେଲେ ଛଅଟା ନେଇ ଆସୁଛି। ଛଅଟା ଟିକଟ, କାର ଟିକଟ, ଛଅଟା ହୋଟେଲ ଟିକଟ, ଛଅଟା ଫିଲ୍ମ ଟିକଟ, ଛଅଟା ଚାହା। ଆଉ ସବୁ ଛଅ ଛଅଟା ଟିକଟ, ଛଅ ଛଅଟା ଚା। ଆରେ ହେ ମାଉସୀ, ଚାହା ଅଛି ନା ନାଇଁ? ମୁଁ ଏ କପ୍ ଦେଖି ଚାହା ଭାବି ପଳେଇ ଆସି ଖୁସିରେ, ସରିଗଲା କଥା। କୋଉଠି ଗଲା? ହଁ, ମୁଁ ଏ କପ୍ ଦେଖି ଚାହା ଭାବିକି ପଳେଇ ଆସିଥିଲି ଖୁସିରେ। ଏଇଠି ଚାହା ମିଳିଯିବ। ଫାଇନାଲି ଚାହାଟା ମିଳିଗଲା ଏଇଠି। ସାଙ୍ଗମାନେ, ଓମ୍ଫେଡ଼ ଜରି ମିଳିଲାନି ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ଚାହାଟା ଏଇଠି ଦେଇଦିଅ, ତାପରେ ମୁଁ ଆସି ଏଇଠି ମୁଁ ପିଇଦିଅ। ସେ ଡାଇରେକ୍ଟ ଆମର ଯୋଉ ଚାହା, ଏଇଟା କ'ଣ କହନ୍ତି ବା, ମନେ ପଡ଼ୁନି, କେଟିଲରେ ଚାହା ନେଇକି ଆସିଛନ୍ତି, ଦେଇଦେବେ ଡାଇରେକ୍ଟ ଏଇଠି। ଆଉ ଏଇଠି ଓମ୍ଫେଡ଼ ଜରିର ଘୋର ଅଭାବ, ତେଣୁ ଏଇଠି ପିଇଦିଅ। ମମି, ଆସେ ଆସେ। ଆରେ ଜୀବନରେ ଚାହାଟା ପିଇଦିଅ। ନିଅ ନିଅ, ଧର ଓ ଧର। କି ମଜା, ମାନେ ସମୁଦ୍ର କୂଳରେ ବସିକି ଚାହା ପିଇବାର ଯେଉଁ ମଜାଟା, ଯିଏ ପିଇଛି ସେ ଜାଣିଛି। ମୁଁ ବି ପିଇକି ଏବେ ଜାଣିବି ମଜାଟା। ନୀତିଶ ମାମା ବି ପିଇବେ, ସିଏ ବି ଜାଣିବେ ମଜା। ନୀତିଶ ବାପା ବି ବସି ପଡ଼ିଲେ ପିଇବା ପାଇଁ। ଆରେ ଆସ ରେ, ଚାହା କି ପିଇବେ, ଆସ। ତାହେଲେ ମମିର ଚାହାଟା ତମେ ଏଠି ତଳେ ରଖିଦିଅ, ବାଲି ଫାଲି ଉଡ଼ିକି ସେଥିରେ ପଡ଼ିକିରି ରେଡ଼ି ହେଇକି ଥିବ, ସେ ପିଇବ। ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଧରିପାରିବ? ହଁ, ବାଲି ଫାଲି ପକେଇକି ପୁରା ରେଡ଼ି କରି ରଖିଥିବ, ସେ ପିଇବ।
ମୁଁ ଯାଉଛି ସେଠି ଚାହା ପିଇକି ଆସେ। ଚାଲ ଚାଲ, ମୁଁ ଦୌଡ଼ି ଦୌଡ଼ି ଯାଉଛି ସେଠି ଚାହା ପିଇକି ଆସିବି ଏକାବେଳେ। ବଢ଼ିଆ ଭାଇନା ଆମର, ଇଏ ଭଲ ହେଲ୍ପ କରିଦେଲେ। ଏମିତି ଲୋକମାନେ ଯଦି ହେଲ୍ପ କରିବେ ନା, ଖୁସି ଲାଗେ। ସବୁ ସବୁ ଜାଗାରେ କିଛି ଭଲ ଲୋକ ଥାନ୍ତି, କିଛି ଖରାପ ଲୋକ ଥାନ୍ତି। ଯଦି ଏଇଭଳିଆ ଭଲ ଲୋକ ମିଳିଯିବେ, ତମ ଲାଇଫ୍ ଜିଙ୍ଗା ଲାଲା। ଗୋଟେ ଚାହା ପିଇଥିଲି, ମଜା ଆସିଗଲା, ସେଥିପାଇଁ ଆଉ ଗୋଟେ ଚାହା ପିଉଛି। ନା, ଚାହାଟା ଭଲ ଲାଗିଲା ବା, ଗୁଜୁରାତି ଫୁଜୁରାତି ପଡ଼ିଛି, ଚାହାଟା ବଢ଼ିଆ ଲାଗିଲା।
ସବୁ ଭଲ ଲାଗିଲା।
ଚାଲ ଯିବା, ସେମାନେ ଯୋଉଠି ବସିଛନ୍ତି ସେଠିକି ଯିବା। ଭଲ ଲାଗୁଛି ଚନ୍ଦ୍ରଭାଗା ବିଚ୍ଟା ଆକ୍ଚୁଆଲି, ମାନେ ସୁପର ଜାଗାଟା ଆକ୍ଚୁଆଲି। ଏଠି ସେଇଭଳିଆ ଡେଭଲପ୍ ହୁଅନ୍ତା ଗୋଆ ଭଳିଆ ନା, ମାନେ ଏଠା ଲୋକ ପୁରା ଲାଲା ଲାଲ ହେଇଯାଆନ୍ତେ। କିନ୍ତୁ ସେଇଭଳିଆ ଡେଭଲପ୍ ଆମ ଓଡ଼ିଶାରେ ବିଶେଷ ଜାଗା ହେଇପାରୁନି। ଚାହା ଦିଟା ଦିଟା ଚାହା ପିଇଦେଲି।
ସମସ୍ତେ କହୁଛି ମୁଁ କିଛି ଅଲଗା ବନଉଛି।
କ'ଣ ବନଉଛ ବାଲିରେ?
ବାବା, ମୁଁ ଜଗନ୍ନାଥ ବନାଉଛି। ଏଇଠି ଜଗନ୍ନାଥ।
ଓ, ପୁପୁ ବାଲିରେ ଗୋଟେ କ'ଣ ବନଉଛି। ମୁଁ ଚାହାଟା ଭଲ ଲାଗିଲା କହିକି ଆଉ ଗୋଟେ ଚାହା ମାଗିଦେଲି। ପିଇଲନି? ମତେ ଭଲ ଲାଗିଲା, ମୁଁ ଗୋଟେ ମାଗିଦେଲି। ବନ୍ଦ କରିଦିଏ। ସାଙ୍ଗମାନେ, ଆମେ ଏଇଠୁ ହେଲେ ଘରକୁ ରିଟର୍ନ କରିବୁ। ଆମର ଆଜିର ବ୍ଲଗ୍ରେ ଏତିକି ରହୁଛୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ବୁଲାବୁଲି ଆଜି ହେଇଗଲା, ଆଉ ବ୍ଲଗ୍ କରିହେବନି। ଏଇ ବ୍ଲଗ୍ରେ ଏତିକି ରଖୁଛୁ। ଏବେ ଟାଇମ୍ 7:30 ବି ହେଇଗଲାଣି। ଆଉ ଆମର ସହିତ ଗୋଟେ କୁନି ପିଲା ବି ଅଛି, ତାକୁ ବି ଥଣ୍ଡା ଧରିଦେବ। ସେ ଥଣ୍ଡାରେ ପାଖ କାମ୍ପିଗଲାଣି ପୁରା। ସେଥିପାଇଁ ଆମେ ଏବେ ଯାଉଛୁ। ଏଇ ବ୍ଲଗ୍ରେ ଏତିକି ପ୍ରଭୁ, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଫାଇନାଲି ଆମେ ସମସ୍ତେ ଏବେ କୂଳକୁ ପଳେଇ ଆସିଲୁ। ପୁପୁ ଚପଲରେ ବାଲି ନେଇକି ଆସିଥିଲା, ଝାଡ଼ି ଦେ, ନହେଲେ ଗାଡ଼ିରେ ସବୁ ରହିବ। ମମି ବି ଆଉ ଚାଲିପାରୁନି। ଯାହା ହଉ, ପୁପୁ ଆଉ ଇସୁ ଟିକେ କଣ୍ଡିସନ୍ ଭଲ ଅଛି, ସେମାନେ ଟାୟାର୍ଡ଼ ହେଇନାହାନ୍ତି। ପାଣି ପିଆ ହବ ଆଗରେ। ପାଣି ପିଇବୁ? ରମା ଆଣୁଛି ର। ଏଇଟା 10 ଟଙ୍କା ନା କେତେ ଟଙ୍କା? ଏ 10, ଏଇଟା 10 ଟଙ୍କିଆ ନା? ଏଇଟା 20 ଟଙ୍କା ବୋଧେ। ଏଇଟା କେତେ? ଏଇଟା କେତେ? ହଁ, 20 ଟଙ୍କା ନେଇଯା। ମମି, ତୁମର ଚେଞ୍ଜ ପଇସା ଅଛି 20 ଟଙ୍କା? ଦଉ ଦଉ ମମି ଦଉ। ଗୋଟେ ପାଣି ବୋତଲ ଆଣିଲେ ତ। ଇସୁ ନାଇଁ, ପଇସା ଦେଇଦେଲୁ 20 ଟଙ୍କା।
ଆଉ ଚା ଅଛି ତାଙ୍କ ପାଖେ?
ଅଛି ଅଛି, ବଢ଼ିଆ ଚା ପିଇବ କି? ବଢ଼ିଆ ଲାଗୁଛି। କୁରକୁରି ନେଇ ନା ଏବେ ପୁରା ରକ୍ତ। ଫାଇନାଲ ଆମେ ଆମ ଜର୍ଣ୍ଣି ବାହାରିଲୁ ଘରକୁ। ଲାଷ୍ଟ ଟାଇମ୍ ପାଇଁ ଏରିଆର ସିନ୍ଟା ଦେଖେଇ ଦେଉଛି। Bye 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 bye.